ଆଜି ଆମେ ୱାଜ୍, ୱେୟାର ଏବଂ ୱାଜ୍ not O ware ନଟ୍ର ବ୍ୟବହାର ଶିଖିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଥିଲି। ମୁଁ ଥିଲି କ'ଣ ହେବ ନା I was. ମୁଁ ଥିଲି, I was. ମୁଁ ନଥିଲି କ'ଣ ହେବ ନା ଏଠାରେ ହେଲ୍ପିଂ ଭର୍ବ ପରେ ନଟ୍ର ବ୍ୟବହାର କରାଯିବ। ତାହେଲେ କ'ଣ ହେବ ନା I was not. ଆମ୍ଭେମାନେ ଥିଲୁ, we were. We were. ଆମ୍ଭେମାନେ ନଥିଲୁ କ'ଣ ହେବ ନା we were not. We were not. ସେ ଥିଲା କ'ଣ ହେବ ନା ଏଠାରେ ସେ ପୁରୁଷ ପାଇଁ ବ୍ୟବହାର କରାଯାଇଛି, ସେଥିପାଇଁ ସେ ଥିଲା ପାଇଁ ଆମେ ହିର ବ୍ୟବହାର କରିବା। ତ କ'ଣ ହେବ ନା ହି ୱାଜ୍। ସେ ନଥିଲା କ'ଣ ହେବ ନା ହି ୱାଜ୍ not. ସେଇ ସ୍ତ୍ରୀ ଲୋକଟି ଥିଲା ବା ଏଠାରେ ସେ ସ୍ତ୍ରୀ ଲୋକଟି ଥିଲା, ତାହେଲେ ଟ୍ରାନ୍ସଲେସନ୍ କଲେ କ'ଣ ହେବ ନା କ'ଣ ହେବ? She was. ସେଇ ସ୍ତ୍ରୀ ଲୋକଟି ନଥିଲା କ'ଣ ହେବ ନା ସି ୱାଜ୍ not. ଏହା ଥିଲା କ'ଣ ହେବ ନା ଇଟ୍ ୱାଜ୍। ଏହା ନଥିଲା, ଇଟ୍ ୱାଜ୍ not. ସେମାନେ ଥିଲେ କ'ଣ ହେବ ନା ଦେ ୱେୟାର। ସେମାନେ ନଥିଲେ, ଦେ ୱେୟାର not. ଏସବୁ ଥିଲା କ'ଣ ହେବ ନା these were. ଏସବୁ ନଥିଲା, these were not. ତାହା ସବୁ ଥିଲା କ'ଣ ହେବ ନା those were. ତାହା ସବୁ ନଥିଲା, those were not. ଆଜି ଆପଣ ଏସବୁକୁ ପଢ଼ିକି ମନେ ରଖିନେବେ ଏବଂ ଆର କ୍ଲାସ୍ରେ ଆମେ ୱାଜ୍ ଓ ୱେୟାରକୁ ଲଗେଇକି ଟ୍ରାନ୍ସଲେସନ୍ କରିବା।